ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣ ପେଷ୍ଟରେ ଦେଶୀ ଚୁନା ମାଛକୁ କେମିତି ମହୁର କରିପାରିବେ ସେ ବିଷୟରେ କହିବି। ସେଥିପାଇଁ ଦରକାର କିଛି ଚୁନା ମାଛ, ଆବଶ୍ୟକ ଅନୁସାରେ ପରିବା, ଗୋଟେ ଛୋଟ ଟମାଟ, କିଛି ଛେଚା ଯାଇଥିବା ଅଦା ଓ ଅଳ୍ପ କିଛି ଗ୍ରୀନ୍ ମଟର। ତ ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ସେ ବିଷୟରେ ଜଣାଉଛି। ଆସନ୍ତୁ।
ପ୍ରଥମେ ଚୁନା ମାଛକୁ ଭଲ ଭାବରେ ଭାଜି ନେବେ। ତ ଚୁନା ମାଛ ସବୁ ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ସବୁ ଚୁନା ମାଛକୁ ବହୁତ ଭଲ ଭାବରେ ଭାଜିକି ହିଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବେ। ତ ପ୍ରଥମେ କରେଇରେ ତେଲ ପକାଇ ସେଥିରେ ଫୁଟଣ, ଛେଚା ଯାଇଥିବା ଅଦା ଓ କିଛି ଶୁଖିଲା ଲଙ୍କା ପକାଇ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବେ। ତ ତାପରେ କଟା ଯାଇଥିବା ବିଲାତିକି ପକାଇ ତାକୁ ବି କିଛି ସମୟ ପାଇଁ ଭାଜି ନେବେ। ସେଇଟା କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ କଟା ଯାଇଥିବା ପରିବାକୁ ପକାଇ ତାକୁ ବି 5ରୁ 10 ମିନିଟ୍ ପାଇଁ ଭାଜି ନେବେ। ତ ସେଇଟା ପରିବା କିଛି ସମୟ ପାଇଁ ଭାଜି ହେଇସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ପକାଇ ତାକୁ ମଧ୍ୟ କିଛି ମିଶାଇବା ପାଇଁ ଛାଡ଼ିଦେବେ। ତ ସେଇଟା କିଛି ସମୟ ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ ମାଧ୍ୟମରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ତ 5ରୁ 10 ମିନିଟ୍ ସିଝି ସାରିଲା ପରେ ତାକୁ ପୁଣି ପ୍ଲେଟ୍ କାଢ଼ି ଆବଶ୍ୟକ ଅନୁସାରେ ଲୁଣ ପକାଇ ତାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେଇ ତାକୁ ପୁଣି କିଛି ସମୟ ପାଇଁ ପ୍ଲେଟ୍ ମାଧ୍ୟମରେ ଘୋଡ଼ାଇ ଦେବେ। ତ ପୁଣି 2ରୁ 3 ମିନିଟ୍ ଘୋଡ଼ାଇ ହେଇସାରିଲା ପରେ ତାକୁ ପ୍ଲେଟ୍ କାଢ଼ି ପୁଣି ଅଳ୍ପ ସମୟ ପାଇଁ ତାକୁ ଭାଜି ନେବେ। ତ ଭାଜିଲା ବେଳେ ଦେଖିବେ 5ରୁ 10% ପାଇଁ ପରିବା ସିଝିଥିବା ଦରକାର, ଓନ୍ଲି 5ରୁ 10% ପାଇଁ। ତ ଦେଖନ୍ତୁ, ଏବେ ପରିବା 5ରୁ 10% ପାଇଁ, 10% ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ପରିବା ମଧ୍ୟ ସିଝି ବି ଯାଇଛି।
ଦେଖନ୍ତୁ, ଏବେ ପରିବା ସିଝି ସାରିଲା ପରେ ତାକୁ କିଛି ଅଳ୍ପ ପରିମାଣରେ ହାଲକା ଲଙ୍କାଗୁଣ୍ଡ ପକାଇବେ ଆବଶ୍ୟକ ଅନୁସାରେ। ଆପଣ ଯଦି ଅଧିକା ରାଗ ଖାଉଥିବେ ତ ଅଧିକା ଲଙ୍କାଗୁଣ୍ଡ ବି ୟୁଜ୍ କରିପାରନ୍ତି। ତ ପକାଇ ତାକୁ ଅଳ୍ପ ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବେ। ତ କିଛି ସମୟ ଭାଜି ହେଇସାରିଲା ପରେ ରଖାଯାଇଥିବା ଗ୍ରୀନ୍ ମଟରକୁ ପକାଇ ତାକୁ ବି ଅଳ୍ପ ସମୟ ପାଇଁ ଭାଜି ନେବେ। ଦେଖନ୍ତୁ, ମୁଁ ଏବେ ଗ୍ରୀନ୍ ମଟର ତା ଦେହରେ ଆପ୍ଲାଏ କରୁଛି। ତ ଗ୍ରୀନ୍ ମଟର ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବେ। ତ ଅଳ୍ପ ସମୟ ଭାଜି ହେଇସାରିଲା ପରେ ଦେଖନ୍ତୁ, ଏବେ ମୁଁ ତା ଦେହରେ ଗ୍ରୀନ୍ ମଟର ପକାଇଲି। ତ ଗ୍ରୀନ୍ ମଟର ପକାଇ ସାରିଲା ପରେ ତାକୁ ବି କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବେ। କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମରେ ହିଁ ରଖିଥିବେ, ପୁରା ଲୋ କରିବେନି କି ପୁରା ହାଇ କରିବେନି। ପୁରା ହାଇ କଲେ ସବୁ ପୋଡ଼ିଯିବ, କାରଣ ଏଥିରେ ପାଣି ଏପର୍ଯ୍ୟନ୍ତ ଦିଆହେଇନି। ତ ଦେଖନ୍ତୁ, ଏଇଟା ଅଳ୍ପ ସମୟ ଭାଜି ହେଇସାରିଲା ପରେ, ଦେଖନ୍ତୁ, ଭାଜି ହେଇସାରିଲା ପରେ ଭଜା ହେଇକି ରଖିଥିବା ମାଛକୁ ପକାଇବେ। ଦେଖନ୍ତୁ, ମାଛକୁ ପକାଇକି ତାକୁ ବି କିଛି ସମୟ ପରିବା ସହିତ ମିଶିବା ପାଇଁ ଏପଟ ସେପଟ କରିଦେବେ, ମିନ୍ସ ଭାଜିଲା ଭଳିଆ କରିଦେବେ। ଦେଖନ୍ତୁ, ମୁଁ ଏବେ ମାଛ ପକାଇକି ତାକୁ କିଛି ସମୟ ପାଇଁ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ତାପରେ ତାକୁ ପ୍ଲେଟ୍ ମାଧ୍ୟମରେ କିଛି ସମୟ ଘୋଡ଼େଇ ଦେବେ। ତାପରେ ପ୍ଲେଟ୍କୁ କାଢ଼ି ପୁଣି କିଛି ସମୟ ପାଇଁ ତାକୁ ଏପଟ ସେପଟ କରିଦେବେ। ତାପରେ କିଛି ସମୟ ଏପଟ ସେପଟ କରିସାରିଲା ପରେ ଆପଣ ତା ଦେହରେ ପାଣି ଦେଇ, ଦେଖନ୍ତୁ, ପରିବା ଆଉ ମାଛକୁ ଭଲ ଭାବରେ ମିଶାଇ ନେବେ। ତାପରେ ଆବଶ୍ୟକ ଅନୁସାରେ ଆପଣଙ୍କର ଯେଉଁ ଟାଇପ୍ର ଯେତିକି ବି ପରିବା ଆଉ ମାଛ ଥିବ, ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେଇ ତାକୁ ପୁଣି କିଛି ସମୟ ପାଇଁ ଏପଟ ସେପଟ କରିନେବେ। ଦେଖନ୍ତୁ, ମୁଁ ଏପଟ ସେପଟ କରିନେଉଛି। ତ କିଛି ସମୟ ଏପଟ ସେପଟ ହେଇସାରିଲା ପରେ ତାକୁ ପୁଣି ପ୍ଲେଟ୍ ମାଧ୍ୟମରେ ସିଝିବା ପାଇଁ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ମୁଁ କିଛି ସମୟ ସିଝିବା ପାଇଁ ଛାଡ଼ି ନେଇଛି। 5ରୁ 10 ମିନିଟ୍ ହେଇଗଲା ପରେ ପ୍ଲେଟ୍କୁ କାଢ଼ି ତାକୁ ପୁଣି କିଛି ସମୟ ପାଇଁ ଏପଟ ସେପଟ କରି ତା ଦେହରେ ଆବଶ୍ୟକ ଅନୁସାରେ ଜିରା ଗୁଣ୍ଡ ଓ ହାଲକା ଲଙ୍କା ଗୁଣ୍ଡ ପକାଇ ତାକୁ ଅଳ୍ପ ସମୟ ପାଇଁ ପୁଣି ମିଶିବା ପାଇଁ ଏପଟ ସେପଟ କରିନେବେ। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଜିରା ଗୁଣ୍ଡ ଆପ୍ଲାଏ କରିଦେଇଛି। ତ ତାକୁ କିଛି ସମୟ ପାଇଁ ଆପଣ ଏପଟ ସେପଟ କରି ତାକୁ ପରିବା ଆଉ ମାଛ ସହିତ ମିଶାଇ ନେବେ। କଲର୍ଟା ଏତେ ଭଲ ଆସିବନି, ଯେହେତୁ ସେଥିରେ କିଛି ବି ମସଲା ୟୁଜ୍ ହେଇନି, ନର୍ମାଲ୍ ଜିନିଷରେ ହିଁ ହେଇଛି। କିନ୍ତୁ କଲର୍ଟା ସେଥିପାଇଁ ଏତେ ଖାସ୍ ଆସୁନି। କିନ୍ତୁ ଏଇଟା ଦେହ ପାଇଁ ବି ଭଲ, କାହିଁକିନା ଏଥିରେ କିଛି ବି ମସଲା ମସଲି ୟୁଜ୍ ହେଇନି, ନର୍ମାଲ୍ ଅଦା ଛେଚା ଆଉ ଟମାଟୋରେ ହିଁ ଏଇଟା କରାହେଇଛି। ତ ଆପଣମାନେ ଦେଖନ୍ତୁ, ଏବେ ଜିରା ଗୁଣ୍ଡ ପକାଇ ସାରିଲା ପରେ ପରିବା ସିଝି ବି ଯାଇଛି। ତ ଯେତିକି ପାଣି ଦିଆହେଇଥିଲା ଆବଶ୍ୟକ ଅନୁସାରେ ସେତିକି ପାଣି ମରିକି ଯେତିକି ରହିବା କଥା ସେତିକି ହିଁ ଅଛି। ତ ଏବେ ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଦେଶୀ ମାଛ ମହୁର।